Hello guys, welcome back to my channel. ଚାଲ ଆଜି ବନେଇବା ଏଗ୍ କରି, ଯେଉଁଟାକି ବହୁତ ହି ଟେଷ୍ଟି ଖାଇବାକୁ ହେବ ଆଉ ଦୁନିଆର ସମସ୍ତଙ୍କଠୁ ସହଜ ଉପାୟରେ ଆଜି ମୁଁ ତୁମକୁ ବନେଇକି ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଦେଖିନେବା ଆଜିର ରେସିପି। ଏଠି ଦେଖନ୍ତୁ, ମସଲା ନେଇ ନେଇଛି। ଏଠି ମୁଁ ପିଆଜ ଗୋଟେ, 6-7 ପାଖୁଡ଼ା ରସୁଣ, 5-6ଟା କଞ୍ଚା ଲଙ୍କା, ଗୋଟେ ଟମାଟର ଆଉ 1 ଇଞ୍ଚ ଅଦାକୁ ଭଲ ଭାବେ ଧୋଇକି ଗୁଣ୍ଡ କରି ନେଇଛି, ମାନେ ଗୁଣ୍ଡ ଗୁଣ୍ଡ କାଟି ନେଇଛି। ଏଇ ମସଲା ସାଙ୍ଗରେ ବିଡ଼େ ମୁଁ ଧନିଆ ପତ୍ରକୁ ମଧ୍ୟ ନେଇନେବି। ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ଅଦା, ରସୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କାକୁ। ତା ଛଡ଼ା ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ରକୁ ନେଇ ନେଇଛି। ଏଠି ବିଡ଼େ ଧନିଆ ପତ୍ରକୁ ନେଇଛି। ଏକା ସାଙ୍ଗରେ ଆମେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା ୟାର, ଯେଉଁଟାକି ଧନିଆ ପତ୍ରର ବାସ୍ନା ଏତେ ବଢ଼ିଆ ଆସିବ ନା ଗାଇସ୍, କହିବାର ନାହିଁ। ଏନେ ଗରମ ଦିନରେ ତ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଏକଦମ ଆସୁଛି। ତୁମେ ନିହାତି ଧନିଆ ପତ୍ର ଦେଇକିରି ହିଁ ଏହାର ମସଲାଟା ପ୍ରସ୍ତୁତ କରିବା। ଆଉ ବହୁତ ହିଁ ଆଜି ସହଜ ଉପାୟରେ ତୁମକୁ ଅଣ୍ଡା କରିଟା ବନେଇକିରି ଦେଖେଇବି। ଏଠି ଦେଖନ୍ତୁ, ମୁଁ 7ଟା ଅଣ୍ଡାକୁ ସିଝେଇ ନେଇଥିଲି। ତ ତାକୁ ମୁଁ ଟିକେ ନାକୁ କଟ୍ ମାର୍କ ଦେଇଦେଉଛି ଅଣ୍ଡାରେ, ତାହେଲେ ପୁରା ଭିତର ଯାଇକି ଆମର ମସଲାଟା ଅଣ୍ଡାଟା ଅବଜର୍ଭ କରିବ। ସେଥିପାଇଁକି ମୁଁ ଏଠି କଟ୍ ମାର୍କ ଗୁଡ଼ାକ ଲଗେଇ ଦେଉଛି। ଏଇଭଳିଆ ଭାବରେ କଟ୍ ମାର୍କ ଗୁଡ଼ାକ ଲଗେଇ ନେବ। ଲଗେଇକିରି ଏକୁ ଚାଲ ଏଥରକ ଆମେମାନେ ସେଲୋ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଅଳ୍ପ ଟିକେ ନାକୁ ମୁଁ ତେଲ ଦେଇ ଦେଇଛି। ଅଣ୍ଡା ସବୁକୁ ପକାଇ ଦେଉଛି। ପକାଇଲା ପରେ ୟା ଉପରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀକୁ ଆଉ ହାଫ୍ ଟି ସ୍ପୁନ୍ ଟିକେ କମ୍ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ବହୁତ ଟିକେ ଟିକେ ହଳଦୀ ଆଉ ଲୁଣକୁ, ମାନେ ଲୁଣ କହୁଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇକିରି ଏକୁ ଆମେ ଭଲ ଭାବରେ ଗୋଳେଇକିରି ଗୋଟେ ଗୋଲ୍ଡେନ୍ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି ଅଣ୍ଡା ଆମର। ଏଥରକ ଗୋଟେ ପ୍ଲେଟ୍କୁ ଆମେ ସବୁ ଅଣ୍ଡା ତିକକୁ କାଢ଼ି ନେବା। ଆଉ ଯେଉଁ ବଳକା ତେଲ ଅଛି, ସେଇଥିରେ ହିଁ ଆଉ ଟିକେ ନାକୁ ତେଲ ମିଶାଇକିରି ମୁଁ ଏଠି ଖଡ଼ା ମସଲାକୁ ଦେଇଦେଉଛି, ମାନେ ଗୋଟା ଗରମ ମସଲାକୁ। ଆଉ ତା ଛଡ଼ା ହାଫ୍ ଟି ସ୍ପୁନ୍ ମୁଁ ଏଠି ଗୋଟା ଜିରାକୁ ଦେଇଦେଲି। ଏଠି ଖାଲି ଡାଲଚିନି, ବଡ଼ ଅଳେଇଚ ଆଉ ତେଜପତ୍ରକୁ ହିଁ ନେଇଛି ମୁଁ। ଏଇ ତେଲରେ ହିଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଦେଇକିରି ତେଲରେ ହିଁ ଗୋଳେଇ ନେବା, ତାହେଲେ କଲର୍ଟା ତରକାରୀର ବହୁତ ବଢ଼ିଆ ଆସିବ। ତେମେ ଯେତେବେଳେ ବି ଚାହିଁବ ଗାଇସ୍, ଯେତେବେଳେ ବି ତରକାରୀ କରିବ, ତ ତେଲରେ ହିଁ ତେମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ରକୁ ଦେବ ଆଉ ସେତେବେଳେ ଗ୍ୟାସଟାକୁ ପୁରା ଲୋରେ ରଖିନେବ। ତାପରେ ବଟା ମସଲାକୁ ମୁଁ ଏଠି ପକାଇଦେଲି। ଧନିଆ ପତ୍ର ଯେହେତୁ ବିଡ଼େ ବାଟିଥିଲି, ତ ତେଣୁକିରି ମସଲାଟା ଆମର ସବୁଜ ସବୁଜ ରଙ୍ଗ ଦେଖାଯାଉଛି। ଏଠି ମସଲାକୁ ଭଲ ଭାବରେ କଷି ନେଇଛେ। କଷି ନେଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଲୁଣକୁ ଦେଲା ପରେ ମୁଁ ଏଠି 1.5 ଟି ସ୍ପୁନ୍ ଚିକେନ୍ ମସଲାକୁ ଦେଇଦେଉଛି। ଯଦି ତୁମ ପାଖରେ ଚିକେନ୍ ମସଲା ନଥାଏ, ତ ଧନିଆ ଗୁଣ୍ଡ 1 ଚାମଚ ଆଉ ଅଧା ଚାମଚ ତୁମେ ଜିରା ଗୁଣ୍ଡକୁ ଦେଇକି ମଧ୍ୟ ଏଇ ତରକାରୀଟା କରିପାର। ମୁଁ ଅଣ୍ଡା କରି ଆହୁରି ବି ବହୁତ ଗୁଡ଼ିଏ ମୁଁ ପୋଷ୍ଟ କରିଛି ମୋ ଚ୍ୟାନେଲରେ, ଦେଖି ନେବ। ସେଥିରେ ଧନିଆ ଆଉ ଜିରା ଗୁଣ୍ଡ ଦେଇକି ମଧ୍ୟ ବନେଇଛି ମୁଁ ଅଣ୍ଡା କରି, ବହୁତ ହି ଟେଷ୍ଟି ଲାଗେ। ତ ଆଜି ମୁଁ ପୁରା ସହଜ ଉପାୟରେ କରୁଛି, ତେଣୁକି ସମସ୍ତଙ୍କ ଘରେ ହିଁ ଆଜିକାଲି ଆଭେଲେବଲ୍ ଚିକେନ୍ ପାଉଡ଼ର, ମିଟ୍ ମସଲା ଏସବୁ। ତ ତେଣୁକିରି ମୁଁ ଆଜି ଚିକେନ୍ ମସଲା ଦେଇକିରି ବନାଉଛି। ଆଜି ଏଗ୍ ମସଲା ବି ମିଳେ, ଏଗ୍ ମସଲା ଦେଇକି ମଧ୍ୟ ବନେଇ ପାର। ଏଠି ମୋର ଯେତିକି ପାଣିର ଦରକାର, ମାନେ ଝୋଳର, ତ ସେଇ ହିସାବରେ ମୁଁ ଏଠି ଝୋଳକୁ, ମାନେ ପାଣିକୁ ଦେଇଦେଉଛି। ଜାର୍ ଧୋଇକିରି ଏଠି ମୁଁ ପାଣିକୁ ଦେଇଦେଲି। ଏଥରକ ଆମେ ପାଣିକୁ, ମାନେ ଝୋଳକୁ ଫୁଟେଇବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ଝୋଳଟା ଫୁଟି ସାରିଛି। ତ ଏଇ ଷ୍ଟେଜ୍ରେ ଅଣ୍ଡାକୁ ଯେଉଁ ଆମେ ଭାଜିକି ରଖିଥିଲେ, ତ ତାକୁ ଆମେ ସବୁ ଅଣ୍ଡାକୁ ଏଥିରେ ପକାଇଦେବା ଝୋଳରେ। ଏଠି ମୁଁ 7ଟା ଅଣ୍ଡାକୁ ସିଝେଇଥିଲି, ତ ସେଇଟା ହିଁ ପକାଇଦେଲି। ପକାଇକିରି ଏଥରକ ଆମେ 2ରୁ 3 ମିନିଟ୍ ଝୋଳ ସାଙ୍ଗରେ ଫୁଟିବାକୁ ଛାଡ଼ିଦେବା।
ବହୁତ ହି ଟେଷ୍ଟି ଗାଇସ୍ ଲାଗେ। ତେବେ ନିହାତି ଗରମ ଦିନରେ ବନେଇ ପାର ଏଇ ତରକାରୀକୁ। ଆମର ତ ଓଡ଼ିଆମାନଙ୍କର ଫେମସ୍ ଅଣ୍ଡା ଅରୁଆ, ତ ତା ସାଙ୍ଗରେ ତୁମେ ନିହାତି ଏଇଟା ବନେଇକିରି ଅରୁଆ ଭାତ ସାଙ୍ଗରେ ଖାଇପାର ବହୁତ ହି ସହଜ ଉପାୟରେ। ଆଉ ଯେତେ ନ୍ୟୁ କମର୍ ମାନେ ରୋଷେଇ ଶାଳକୁ ପଶିଛନ୍ତି ନୂଆ ନୂଆ, ତ ଏଇ ରେସିପିକୁ ଟ୍ରାଏ କରିପାର। ହାଫ୍ ଟି ସ୍ପୁନ୍ ମୁଁ ଏଠି ଗରମ ମସଲାକୁ ଦେଇଦେଲି। ଏଥରକ ଭଲ ଭାବରେ ଆମେ ଗୋଳେଇ ନେବା। ଏକଦମ ବହୁତ ହିଁ ସହଜ ଉପାୟ ଯାହାକୁ କୁହନ୍ତି। ଝୋଳକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗ୍ରେଭିଟା। ବହୁତ ପାଣିଆ ନୁହଁ କି ବହୁତ ମୋଟା ନୁହଁ, ବହୁତ ହି ଭଲ ହେଇଛି। ଚାଲ ଗାଇସ୍, ମୁଁ ଏଥରକ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏଇ ଦେଖନ୍ତୁ ଗାଇସ୍, କେତେ ଟେମ୍ପଟିଂ ଲାଗୁଛି ଆମର ଅଣ୍ଡା କରିଟା। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.